ସ୍ୱାମୀ।
ଲକ୍ଷ୍ମୀ।
ସ୍ୱାମୀ, ଆପଣ ଶୟନକୁ ଯିବେ ପରା?
ହଁ ଲକ୍ଷ୍ମୀ, ଚାଲ କିଛି ସମୟ ଶୟନ କରିନେବା।
ତେବେ ଚାଲନ୍ତୁ ପ୍ରଭୁ, ଆମ୍ଭେ ଆପଣଙ୍କ ପାଦ ମଞ୍ଚାଳି ଦେବୁ।
ତେବେ ଚାଲ ଲକ୍ଷ୍ମୀ, ଚାଲ ସତ୍ୟଭାମା।
ଲକ୍ଷ୍ମୀ,
ନିଦ୍ରାରୁ କାହିଁକି ଉଠିଲେ ପ୍ରଭୁ?
ହଁ ଲକ୍ଷ୍ମୀ, ଅବିରାମେ ବହିଯାଏ କର୍ମର ପ୍ରବାହ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହେଉଛି କର୍ମର ସେବକ।
ପ୍ରଭୁ।
ଲକ୍ଷ୍ମୀ,
କର୍ମ ମାନେ କଣ ପ୍ରଭୁ?
ହଁ ଲକ୍ଷ୍ମୀ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ତୃଷା ମା ତେ ସନ୍ତୁଷ୍ଟ କର୍ମଣି।
ଏହାର ଅର୍ଥ ପ୍ରଭୁ?
ହଁ ଲକ୍ଷ୍ମୀ, ଆଉ ଏହାର ଅର୍ଥ ହେଲା ଏହି ସଂସାର ମଧ୍ୟରେ ଜନ୍ମଗ୍ରହଣ କରିଥିବା ସମସ୍ତ ପ୍ରାଣୀ କର୍ମ କରିବା ପାଇଁ ବାଧ୍ୟ। ଆଉ ଯେଉଁମାନେ କର୍ମ କରି କର୍ମର ଫଳ ଉପରେ ଆଶା ପ୍ରକଟ କରିଥାନ୍ତି, ସେମାନେ ସବୁବେଳେ ଦୁଃଖ ପ୍ରାପ୍ତି ହୋଇଥାନ୍ତି। ଆଉ ଯେଉଁମାନେ କର୍ମ କରି କର୍ମର ଫଳକୁ ମୋ ଉପରେ ଛାଡ଼ି ଦେଇଥାନ୍ତି ନା, ସେମାନେ ସବୁବେଳେ ସୁଖ ପ୍ରାପ୍ତି ହୋଇଥାନ୍ତି। ତୁମେ ଜାଣିଛ ଲକ୍ଷ୍ମୀ, ତୁମେ ଜାଣିଛ ସତ୍ୟଭାମା, ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ଆଦି ଅନନ୍ତ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତ୍ୟଭାମା, ଏହି ସୃଷ୍ଟିର ଆଦି ସମୟରେ ମୁଁ ଧାରଣ କରିଥିଲି ମତ୍ସ୍ୟାବତାର। ସେତେବେଳେ ଶଙ୍ଖାସୁରକୁ ବଦ୍ଧ କରି ବେଦ ଉଦ୍ଧାର କରିଥିଲି।
ସ୍ୱାମୀ।
ଲକ୍ଷ୍ମୀ,
ତାପରେ କି ଅବତାର ଧାରଣ କଲେ?
ହଁ ଲକ୍ଷ୍ମୀ, ଆଉ ଏହାପରେ ମୁଁ ଧାରଣ କରିଥିଲି କୂର୍ମ ଅବତାର।
ପ୍ରଭୁ, ଏହି ଅବତାରେ କି କି ଲୀଳାମାନ ପ୍ରକଟ କରିଥିଲେ ପ୍ରଭୁ?
ହଁ ଲକ୍ଷ୍ମୀ, ସେତେବେଳେ ନା ମୁଁ ମୋ ପୃଷ୍ଠ ଉପରେ ମନ୍ଦରଗିରିକୁ ଧାରଣ କରିଥିଲି। ଯେତେବେଳେ ସାଗର ମନ୍ଥନ ଚାଲୁଥାଏ, ସେତେବେଳେ ମୁଁ ଦେବ ଦାନବଙ୍କ ମଧ୍ୟରେ ଅମୃତ ବିତରଣ କରିଥିଲି। ଆଉ ଏହାପରେ ମୁଁ ଧାରଣ କରିଥିଲି ବରାହ ଅବତାର। ସେତେବେଳେ ଏଇ ସଂସାର ମଧ୍ୟରେ ହିରଣ୍ୟାକ୍ଷ ଭଳି ଏକ ପାପୀକୁ ବଦ୍ଧ କରି ଏଇ ପୃଥିବୀ ପୃଷ୍ଠକୁ ଉଦ୍ଧାର କରିଥିଲି। ହଁ, ଏହି ପୃଥିବୀ ପୃଷ୍ଠକୁ ଉଦ୍ଧାର କରିଥିଲି। ଆଉ ଏହାପରେ ମୁଁ ଧାରଣ କରିଥିଲି ନରସିଂହ ଅବତାର। ସେତେବେଳେ ସଂସାର ମଧ୍ୟରେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ତାର ପିତା ହିରଣ୍ୟକଶ୍ୟପ ଅଧିକ ନିର୍ଯାତନା ଦେଉଥାଏ। ମୋର ସେଇ ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ବଞ୍ଚାଇବା ଲାଗି ମୁଁ ସେଇ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପକୁ ବଦ୍ଧ କରି ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଥିଲି। ଆଉ ପରେ ମୁଁ ସେଠାକାର ତାକୁ ରାଜା କରାଇଥିଲି, ରାଜା।
ସ୍ୱାମୀ।
ଲକ୍ଷ୍ମୀ,
ତାପରେ କି ଅବତାର ଗ୍ରହଣ କଲେ?
ହଁ ଲକ୍ଷ୍ମୀ, ଆଉ ଏହାପରେ ମୁଁ ଧାରଣ କରିଥିଲି ବାମନ ଅବତାର। ସେତେବେଳେ ସଂସାର ମଧ୍ୟରେ ବଳି ନାମରେ ଏକ ଦାନଶାଳୀ ରାଜା ଅତି ବାଧା କରୁଥାଏ। ତାର ସେଇ ଗର୍ବକୁ ଚୂର୍ଣ୍ଣ କରିବା ଲାଗି ମୁଁ ତାକୁ ତିନି ପାଦ ଭୂମି ମାଗି ଭୂତଳେ ଚାପାଇ ତାର ଗର୍ବ ଚୂର୍ଣ୍ଣ କରିଥିଲି। ହଁ, ମୁଁ ତାର ଗର୍ବ ଚୂର୍ଣ୍ଣ କରିଥିଲି।
ସ୍ୱାମୀ, ପୁଣି କେଉଁ ଅବତାର ଗ୍ରହଣ କରି କି କି ଲୀଳାମାନ ପ୍ରକଟ କରିଥିଲେ ସ୍ୱାମୀ?
ପୁଣି ମୁଁ ଧାରଣ କରିଥିଲି ଭୃଗ ଅବତାର। ସେତେବେଳେ ଜମଦଗ୍ନି ଓ ରେଣୁକାଙ୍କ ଗର୍ଭରୁ ଗର୍ବୀ ପରଶୁ ଧାରଣ କରି ପରଶୁରାମ ନାମ ବିଖ୍ୟାତ ହୋଇଥିଲା। ଆଉ ସେତେବେଳେ ଏଇ ପୃଥିବୀ ପୃଷ୍ଠକୁ ଏକବିଂଶ ଥର ନିକ୍ଷତ୍ରିୟ କରି ବ୍ରାହ୍ମଣ ଧର୍ମକୁ ପାଳନ କରିଥିଲି। ଲକ୍ଷ୍ମୀ, ସତ୍ୟଭାମା, ତୁମେ ଜାଣିଛ, ଏହି ସଂସାର ମଧ୍ୟରେ ମୋର ଦୁଇ ଜଣ ଭକ୍ତ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳ ଚିତ୍କାରେ।
ସ୍ୱାମୀ,
ଯିବି ଯିବି ମୁଇଁ ନବ ଅବତାରେ ଅବନୀ ମଣ୍ଡଳେ, ଉକ୍ତାଙ୍କୁ ଦେଖାଇବି ମୁକ୍ତିର ଆଲୋକ। ଲକ୍ଷ୍ମୀ, ସତ୍ୟଭାମା, ବରାହ ନୃସିଂହ ଅବତାରେ ଦୁହେଁ ଥିଲେ ମୋର ଦ୍ୱାର ରକ୍ଷୀଗଣ।
ସ୍ୱାମୀ,
ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର। ହଁ, ଶତ୍ରୁ ରୂପେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ଏ ଦୁଷ୍ଟ ଅସୁରଙ୍କ କବଳରୁ ରକ୍ଷା କର ମତେ। ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର। ସ୍ୱାମୀ, କିଏ କହେ ରକ୍ଷା କର, ରକ୍ଷା କର ବୋଲି?
ହଁ ଲକ୍ଷ୍ମୀ, ଏ ହେଉଛି ବସୁମାତାଙ୍କ ଆହ୍ୱାନ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, କାନ୍ଦ ନାହିଁ ଦିବେ। ଯିବି, ଯିବି ମୁଇଁ ନବ ଅବତାରେ ଅବନୀ ମଣ୍ଡଳେ। ରାଜା ଦଶରଥଙ୍କ ପୁତ୍ର ଶ୍ରୀ ରାମଚନ୍ଦ୍ର ରୂପେ ଲଭିବି ଜନମ। ହଁ, ଶ୍ରୀ ରାମଚନ୍ଦ୍ର ରୂପେ ଲଭିବି ଜନମ।
ସ୍ୱାମୀ,
ଆଉ ସେଇ ଅନ୍ଧ ମୁନିଙ୍କ ଅଭିଶାପକୁ ସାର୍ଥକ କରିବା ଲାଗି ଯିବି ମୁଇଁ ନବ ଅବତାରେ, ଆଉ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ଆଉ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଲକ୍ଷ୍ମୀ, ସତ୍ୟଭାମା, ତେବେ ଚାଲ, ଏଇ ଧରାପୃଷ୍ଠକୁ ଆସିଥିବାର ସମୟ ଆସିଯାଇଛି।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ତେବେ ଚାଲ।
ପ୍ରଭୁ ନାରାୟଣ ଶ୍ରୀ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ, ମୋ ପ୍ରଭୁ ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଜନମ ଗାଇ ଯିବ, ଏ ଦିନ ସରିଯିବ, ତା ପାଦ ପଦ୍ମେ ଅଛି ଭରସି। ମୋ ପ୍ରଭୁ ଜଗନ୍ନାଥ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଦୁଃଖୀ ଜନ ପ୍ରାଣ। କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, ମୋ ପ୍ରାଣ ତାକୁ ସମର୍ପିଛି। ମୋ ପ୍ରଭୁ ନାରାୟଣ ସେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ସୁଧୀ ଦର୍ଶକ ବୃନ୍ଦ, ନାଟକ ମାଧ୍ୟମରେ ବର୍ତ୍ତମାନ ଆପଣମାନଙ୍କୁ ଭେଟି ଦେଉଛୁ ମନୋରଞ୍ଜନର କାର୍ଯ୍ୟକ୍ରମ ରେକର୍ଡ ରେକର୍ଡ ରେକର୍ଡ।